ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ବାହାନଗା ଟ୍ରେନ୍ ଟ୍ରାଜେଡି, ଭୁବନେଶ୍ୱର ଏମ୍ସରେ ରହିଛି ସବୁ ମୃତଦେହ। ରେଳ ଦୁର୍ଘଟଣା ନେଇ ପୂର୍ବତଟ ରେଳପଥ ପକ୍ଷରୁ ବଡ଼ ସୂଚନା ମିଳିଛି। ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ରଖାଯାଇଛି ସବୁ ମୃତଦେହ। ଏଥିପାଇଁ ସମ୍ପର୍କୀୟକୁ ଭୁବନେଶ୍ୱର ଏମ୍ସ ଆସିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟ ସ୍ଥାନରେ ଥିବା ମୃତଦେହ ଏମ୍ସକୁ ହସ୍ତାନ୍ତର କରାଯାଇଛି। ସମ୍ପର୍କୀୟ ଅନ୍ୟ ହସ୍ପିଟାଲ ନ ଯାଇ ଏମ୍ସ ଆସିବାକୁ ରେଳବାଇ ପକ୍ଷରୁ କୁହାଯାଇଛି। ଏହିଠାରୁ ହିଁ ସମ୍ପର୍କୀୟମାନେ ମୃତଦେହ ନେଇପାରିବେ। ପୁଣି ରାତିରେ ବାହାନଗା ଘଟଣା ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା ସିବିଆଇ ଟିମ୍। ଗତକାଲି 7ଟା ବେଳେ ଘଟଣାସ୍ଥଳରେ ତଦନ୍ତ କରିଥିଲା ଟିମ୍। ଏକ୍ସପର୍ଟ ଟିମ୍ ସହ ପହଞ୍ଚି ତଦନ୍ତ କରିଥିଲେ ତଦନ୍ତକାରୀ ଟିମ୍ର ସଦସ୍ୟ। ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଟିମ୍। ସକାଳେ ଫରେନ୍ସିକ୍ ଟିମ୍ ସହ ଛାନଭିନ୍ କରିଥିଲେ ସିବିଆଇର ବରିଷ୍ଠ ଅଧିକାରୀ। ଉଭୟ ଲୁପ୍ ଲାଇନ୍ ଓ ମେନ୍ ଲାଇନ୍ର ଯାଞ୍ଚ କରିଥିଲେ। ସିଗ୍ନାଲ ରୁମ୍କୁ ବି ଯାଇ ଯାଞ୍ଚ କରିଥିଲେ। କାଗଜପତ୍ର ଯାଞ୍ଚ ସହ ସିଗ୍ନାଲ ଅପରେଟିଂ ବ୍ୟବସ୍ଥା ସମ୍ପର୍କରେ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। 4 ଦିନ ବିତିଗଲାଣି, ଏବେ ବି କାରଣ ଖୋଜି ପାରୁନି ରେଳ ବିଭାଗ। କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ଏଥିପାଇଁ ଭୁଲ କାହାର? ବରିଷ୍ଠ ରେଳବାଇ ଅଧିକାରୀଙ୍କ କହିବା କଥା, ଇଣ୍ଟରଲକିଂ ସିଷ୍ଟମରେ ଏଭଳି ଭୁଲ ସିଗ୍ନାଲ ଯିବା ଆଦୌ ସମ୍ଭବ ନୁହେଁ। ଡିଭିଜନାଲ ରେଲୱେ ମ୍ୟାନେଜରଙ୍କ ବୟାନ ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ସେ କହୁଛନ୍ତି, ସିଗ୍ନାଲିଂ ବ୍ୟବସ୍ଥାରେ ଏଭଳି ତ୍ରୁଟି ଏକ ଅସମ୍ଭବ ବ୍ୟାପାର। ଟ୍ରାକ୍ରେ ଗୋଟିଏ ଟ୍ରେନ୍ ଠିଆ ହୋଇଥିବା ବେଳେ ସେହି ଟ୍ରାକ୍କୁ ଗ୍ରୀନ୍ ସିଗ୍ନାଲ ମିଳିବା କଦାପି ସମ୍ଭବ ନୁହେଁ। କିନ୍ତୁ ବାସ୍ତବ କଥା, ବାହାନଗା ବଜାର ଷ୍ଟେସନର ଲୁପ୍ ଟ୍ରାକ୍ରେ ମାଲଗାଡ଼ି ଠିଆ ହୋଇଥିବା ସତ୍ତ୍ୱେ କରମଣ୍ଡଳକୁ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ଗ୍ରୀନ୍ ସିଗ୍ନାଲ ପାଇବା ପରେ କରମଣ୍ଡଳ ଡ୍ରାଇଭର ଗୁଣନିଧି ମହାନ୍ତି ଲୁପ୍ ଟ୍ରାକ୍ରେ ପ୍ରବେଶ କରିଥିଲେ। ଇଣ୍ଟରଲକିଂ ସିଷ୍ଟମ ମାଧ୍ୟମରେ ଗତିଶୀଳ ଟ୍ରେନ୍ଗୁଡ଼ିକ ସିଗ୍ନାଲ ଦେଇଥାଏ। ଏହା କମ୍ପ୍ୟୁଟର ମାଧ୍ୟମରେ ପରିଚାଳିତ ହୁଏ। ଗୋଟିଏ ରୁଟ୍ ଯଦି କୌଣସି କାରଣରୁ କ୍ଲିୟର ନଥାଏ, ତେବେ କୌଣସି ପରିସ୍ଥିତିରେ ଏ ସିଷ୍ଟମ ଗ୍ରୀନ୍ ସିଗ୍ନାଲ ଦେବ ନାହିଁ। ଅନେକ ଗୁଡ଼ିଏ ସର୍ତ୍ତ ପୂରା ହେବା ପରେ ସିଷ୍ଟମ ଗ୍ରୀନ୍ ସିଗ୍ନାଲ ଦିଏ। ଭାରତୀୟ ରେଲ ନେଟୱାର୍କ ଅତି ଆଧୁନିକ ଇଣ୍ଟରଲକିଂ ସିଷ୍ଟମ ବ୍ୟବହାର କରେ। ଏତେ ନିରାପଦ ବ୍ୟବସ୍ଥା ମଧ୍ୟରେ କିଭଳି ସିଗ୍ନାଲ ତ୍ରୁଟି ହେଲା, ତାହାର ଉତ୍ତର କାହା ପାଖରେ ବି ନାହିଁ। ଘଟଣାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ ଏହାର କାରଣ ବି ରହିଛି। ଯଦି କୌଣସି ବ୍ୟକ୍ତି ଜାଣିଶୁଣି ସିଗ୍ନାଲିଂ ସିଷ୍ଟମରେ ଟେମ୍ପରିଂ କରନ୍ତି, ଅର୍ଥାତ୍ ଜାଣିଶୁଣି ଏଥିରେ ତ୍ରୁଟି କରାଯାଇଛି, ସିଗ୍ନାଲିଂ ସିଷ୍ଟମ ପାଖକୁ ଯିବା କୌଣସି ବାହାର ବ୍ୟକ୍ତିଙ୍କ ପାଇଁ ସମ୍ଭବ ନୁହେଁ। ବାହାନଗାରେ ସ୍ଥିତି ସ୍ୱାଭାବିକ ହୋଇଛି। ଦୁଇଟି ଟ୍ରାକ୍ରେ ପୁଣି ଚଳାଚଳ କଲାଣି ଟ୍ରେନ୍। ଆଉ ଯେଉଁ ଟ୍ରାକ୍ ଦୁର୍ଘଟଣା ପରେ ରକ୍ତ ରଞ୍ଜିତ ହୋଇଥିଲା, ସେହି ଟ୍ରାକ୍ରେ ପୁଣି ଗଡ଼ିଛି କରମଣ୍ଡଳ ଏକ୍ସପ୍ରେସ୍। ଏବେ ଯେଉଁମାନେ କରମଣ୍ଡଳରେ ବସୁଛନ୍ତି, ସେମାନଙ୍କ ମନରେ ଅନେକ ଆଶଙ୍କା। କାରଣ ଟ୍ରେନ୍ ଦୁର୍ଘଟଣା ଘଟିଥିବା ସ୍ଥାନରେ ଏବେ ଧୀମା ଗତିରେ ଗଡୁଛି ଏ ସମସ୍ତ ଟ୍ରେନ୍। ଆଉ ଦୁର୍ଘଟଣା ପରର ଚିତ୍ର ଦେଖୁଛନ୍ତି ଯାତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ 1205 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ଏହି ଅବସରରେ ବାହାନଗା ରେଳ ଦୁର୍ଘଟଣା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ, ଚିକିତ୍ସାକୁ ନେଇ ପ୍ରଶାସନିକ କଳ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ବାହାନଗା ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଛି। ସଙ୍କଟଜନକ ସ୍ଥିତିକୁ ଦୃଢ଼ତାର ସହ ମୁକାବିଲା କରିବାରେ ଓଡ଼ିଶା ନିଜର ସାମର୍ଥ୍ୟକୁ ପ୍ରମାଣିତ କରିଛି। ଏହା ଓଡ଼ିଶାବାସୀଙ୍କ ମାନବୀୟତା ଓ ଦୟାଶୀଳ ମନୋଭାବକୁ ଦର୍ଶାଇଛି। ହଜାରରୁ ଅଧିକ ଜୀବନ ବଞ୍ଚିଯାଇଛି ଏହାଦ୍ୱାରା। ଉଦ୍ଧାର କାର୍ଯ୍ୟରେ ଲୋକ ସାମିଲ ହେବା ସହ ରକ୍ତଦାନ ପାଇଁ ଲମ୍ବା ଧାଡ଼ି ଲଗାଇବା ଦୃଶ୍ୟ ବିରଳ। ମନ୍ତ୍ରୀ, ବରିଷ୍ଠ ଅଧିକାରୀ, ଦୁର୍ଘଟଣାସ୍ଥଳରେ ଥିବା ଅନ୍ୟ କର୍ମଚାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଦ୍ଧାର ଚିକିତ୍ସା କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ତ୍ୱରାନ୍ୱିତ କରିଥିଲେ। ଏହା ହିଁ ଆମର 5T ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ହିଁ ପରିବର୍ତ୍ତନ ଓ ପରିବର୍ତ୍ତନଶୀଳ ଶାସନ ବ୍ୟବସ୍ଥା ବୋଲି କହିଥିଲେ। କ୍ରାଇସିସ୍ ସମୟରେ ଓଡ଼ିଶାର ଯେଉଁ ଡାକ୍ତରମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ବି ପ୍ରଶଂସା କରିଛନ୍ତି ନବୀନ। ସେମାନଙ୍କ ସହଯୋଗ ଯୋଗୁଁ ଅନେକଙ୍କ ଜୀବନ ବଞ୍ଚିଛି। ବ୍ଲଡ ଡୋନେସନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସାଇକ୍ଲୋନ ମ୍ୟାନେଜମେଣ୍ଟ ଏକ ଲଙ୍ଗ ମ୍ୟାନେଜମେଣ୍ଟ ଥିଲା। କୋଭିଡ ମ୍ୟାନେଜମେଣ୍ଟ ଏକ ମିଡଲ ମ୍ୟାନେଜମେଣ୍ଟ ପରେ ଏବେ ଏକ ସଡନ୍ କ୍ରାଇସିସ୍ରେ ବି ଆମେ ମ୍ୟାନେଜମେଣ୍ଟ କରିବାରେ ସକ୍ଷମ ବୋଲି ନବୀନ କହିଛନ୍ତି। ବାହାନଗା ରେଳ ଦୁର୍ଘଟଣା ପଛରେ ଅସରନ୍ତି କରୁଣ କାହାଣୀ, ଏମିତି କାହାଣୀ ଯାହା କେବେ ଘଟିନଥିଲା କି କେବେ ହୁଏତ ନ ଘଟିପାରେ। ତିନି ତିନିଟି ଟ୍ରେନ୍କୁ ନେଇ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଲା, ତା ଭିତରେ କେତେ ଯେ ପରିବାର ଲୁହରେ ଡୁବି ଯାଇଛି ତାର ହିସାବ ନାହିଁ। ସେଭଳି ଏକ ଛାତିଫଟା କାହାଣୀ ବାଲେଶ୍ୱର ଖଇରା ବ୍ଲକ ସିଙ୍ଗିପୁର ଗାଁର ବିକ୍ଷିପ୍ତ ପଲେଇଙ୍କ ପରିବାର ସହ ଘଟିଲା।
ସିଗିପୁର ଗାଁର ଭଗବାନ ପଲେଇଙ୍କର ଏକମାତ୍ର ପୁଅ ବିକ୍ଷିପ୍ତ। 17 ବର୍ଷ ଆଗରୁ ଆଖି ବୁଜି ଦେଇଥିଲେ ବାପା। ବିକ୍ଷିପ୍ତ ଟାଟା ପାୱାର ବାଲେଶ୍ୱର ଅଫିସରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟରତ ଥିଲେ। ଭଦ୍ରକରେ ଘର ଭଡ଼ା ନେଇ ରହୁଥିଲେ। ପ୍ରତିଦିନ କରମଣ୍ଡଳ ଟ୍ରେନ୍ରେ ବାଲେଶ୍ୱର ଯିବା ଆସିବା କରନ୍ତି। କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ ବି ଅଫିସ ସାରି ବାଲେଶ୍ୱରରୁ କରମଣ୍ଡଳ ଏକ୍ସପ୍ରେସରେ ଘରକୁ ଫେରୁଥିଲେ। ଟ୍ରେନ୍ରେ ବସିଲେ ବୋଲି ସ୍ତ୍ରୀଙ୍କୁ ଫୋନ୍ କରି ଜଣାଇଲେ। ପତ୍ନୀଙ୍କ ପାଖକୁ ବିକ୍ଷିପ୍ତଙ୍କ କଲ୍ ଥିଲା ସେହି ଶେଷ କଲ୍। ପରେ ତାଙ୍କର କୌଣସି ଖୋଜଖବର ମିଳିନଥିଲା। ପାଗଳ ପ୍ରାୟ ହୋଇଯାଇଥିଲେ ପରିବାର, ସାଥୀ, ସମ୍ପର୍କୀୟ। ରାତି ସାରା ବାହାନଗା ଦୁର୍ଘଟଣାସ୍ଥଳ, ହସ୍ପିଟାଲରେ ଖୋଜି ଖୋଜି ନିରାଶ ହେଲେ। ଶନିବାର ସକାଳୁ ବିକ୍ଷିପ୍ତଙ୍କ ମୃତ୍ୟୁ ହୋଇଥିବା ଖବର ଆସିଲା ପରେ ପୁରା ପରିବାର ନିସ୍ତବ୍ଧ ହୋଇଯାଇଥିଲା। ଶୁଭଶ୍ରୀ ବିକ୍ଷିପ୍ତ ପରିବାର ବିବାହକୁ 5 ବର୍ଷ ବିତିଛି। ଏବେ ବି ଘର କାନ୍ଥରେ ଦାଉ ଦାଉ ଦିଶୁଛି ମଙ୍ଗଳ ଗୀତିକା। ଦୈବର କି ଦାରୁଣ ନିର୍ଦ୍ଦେଶ ଦେଖନ୍ତୁ। ସାଥୀ ହୋଇ ସଂସାରକୁ ଆଗକୁ ନେବାକୁ କଥା ଦେଇ ରଖିପାରିନାହାନ୍ତି କଥା ବିକ୍ଷିପ୍ତ। ଖୋଜୁଛି କୁନି ଝିଅ, ଝୁରୁଛନ୍ତି ମା, ଭଉଣୀ, ପତ୍ନୀ ଶୁଭଶ୍ରୀ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ମୃତକଙ୍କ ବାବଦରେ ଏନେଇ ସ୍ପଷ୍ଟ ସୂଚନା ମିଳିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। 205ଟି ମୃତଦେହ ଚିହ୍ନଟ ସରିଛି। ଚ୍ୟାଲେଞ୍ଜ ପାଲଟିଛି ଆଉ 83ଟି ମୃତଦେହ ଚିହ୍ନଟ। 94 ମୃତକ ବାଲେଶ୍ୱରରୁ ଚିହ୍ନଟ ହୋଇସାରିଛନ୍ତି। ଭୁବନେଶ୍ୱରକୁ ଆସିଥିବା 193ଟି ମୃତଦେହ ମଧ୍ୟରୁ 110ଟି ମୃତଦେହ ଚିହ୍ନଟ ସରିଛି। ଏବେ ସୁଦ୍ଧା 205 ଜଣଙ୍କର ମୃତଦେହ ଚିହ୍ନଟ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଆହୁରି 83ଟି ମୃତଦେହ ଏଯାଏଁ ଚିହ୍ନଟ ହୋଇନି। ଦିନେ ଦୁଇ ଦିନ ଭିତରେ ମୃତଦେହ ଚିହ୍ନଟ ହୋଇଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଟ୍ରେନ୍ ଦୁର୍ଘଟଣାରେ ଏଯାଏଁ ଓଡ଼ିଶାର 39 ମୃତକ ଚିହ୍ନଟ ହୋଇସାରିଲେଣି। 7ଟି ଜିଲ୍ଲାର 39 ଜଣ, ଭଦ୍ରକର 8, ଯାଜପୁରର 2, ବାଲେଶ୍ୱରରୁ 14, ମୟୂରଭଞ୍ଜରୁ 9, ଖୋର୍ଦ୍ଧାରୁ 2, କଟକରୁ 3, କେନ୍ଦୁଝରରୁ ଜଣେ ମୃତକ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ମୃତକଙ୍କ ପରିବାରକୁ ସିଏମ୍ଆର୍ଏଫ୍ରୁ 5 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉଛି। ଏଯାଏଁ 39 ମୃତକଙ୍କୁ 1 କୋଟି 95 ଲକ୍ଷ ଟଙ୍କାର ସହାୟତା ମିଳିଲାଣି। ସେପଟେ ଭୁବନେଶ୍ୱର ଏମ୍ସରେ ମୃତକଙ୍କ ଫଟୋ ସବୁ ଖେଳାଇ ତା ଭିତରେ ନିଜ ଲୋକଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ଏଲ୍ଇଡି ସ୍କ୍ରିନ୍ରେ ବି ଡିସପ୍ଲେ ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡିର ମୃତକଙ୍କ ଫଟୋ। ମାଲକାନଗିରି ବଣ୍ଡାଘାଟି ନିକଟ ସିନ୍ଧିଗୁଡ଼ା ଗାଁରେ ଡଙ୍ଗା ଓଲଟି ନିଖୋଜ ଘଟଣାରେ 2 ଜଣ ଶିଶୁ ନିଖୋଜ। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗାରେ 5 ଜଣ ଥିଲେ, 3 ଜଣଙ୍କୁ ଉଦ୍ଧାର କରାଯାଇ ସାରିଛି। ଏବେ ବି 2 ଶିଶୁ ନିଖୋଜ ଅଛନ୍ତି। ସମସ୍ତ ନିଖୋଜ ଶିଶୁ ରାସବେଡ଼ା ପଞ୍ଚାୟତର ତୁମାପଦର ଗାଁର। ଆନ୍ଧ୍ରର ପାଡାଲପୁଟରୁ ବିବାହ ଭୋଜି ସାରି ଫେରୁଥିବା ବେଳେ ଅଘଟଣ ଘଟିଛି। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଆଗାମୀ 24 ଘଣ୍ଟାରେ ଅତି ଭୀଷଣ ବାତ୍ୟାର ରୂପ ନେବ। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ବାତ୍ୟା ରହିଛି। ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି ବିପର୍ଯ୍ୟୟ। ଗୋଆରୁ 890 କିଲୋମିଟର ଦୂରରେ, ମୁମ୍ବାଇରୁ 1000 କିଲୋମିଟର ଦୂରରେ ଅଛି ବିପର୍ଯ୍ୟୟ। ପୋରବନ୍ଦରଠାରୁ 1070 କିଲୋମିଟର ଦୂରରେ, ପାକିସ୍ତାନ କରାଚିଠୁ 1370 କିଲୋମିଟର ଦୂରରେ। ଆଇଏମ୍ଡି ସୂଚନା ଅନୁସାରେ ବାତ୍ୟା ଉତ୍ତର ଆଡ଼କୁ ଗତି କରି ପାକିସ୍ତାନ ମୁହାଁଇବ, ଯେଉଁଥିପାଇଁ ଏହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଦୁର୍ବଳ କରିବା ସହ ଏହାକୁ ଅଗ୍ରସର କରାଇବାରେ ବାଧା ସୃଷ୍ଟି କରିବ। ତେଣୁ ମୌସୁମୀ ଆସିବାରେ ବିଳମ୍ବ ହେଉଛି। ଆଗାମୀ ସପ୍ତାହେ ଯାଏ ରାଜ୍ୟରେ ପ୍ରବଳ ଖରା ଗରମ ହେବାର ଥିବାବେଳେ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ପୁଣି ମୌସୁମୀ ବାୟୁ ସଂଗଠିତ ହୋଇ ଓଡ଼ିଶାକୁ ଅଗ୍ରସର ହେବ। ପ୍ରତିବର୍ଷ ଜୁନ୍ 1 ତାରିଖରେ ସାଧାରଣତଃ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଥାଏ। ଏବର୍ଷ ଜୁନ୍ 4ରେ ଆସିବା ନେଇ ଆକଳନ ହୋଇଥିଲା, କିନ୍ତୁ ବର୍ତ୍ତମାନ ବି ଦେଖା ନାହିଁ। ସେପଟେ ରାଜ୍ୟରେ ଆସନ୍ତା 5 ଦିନ ଯାଏ ଦିନର ତାପମାତ୍ରା ଅଧିକ ରହିବ, ଗୁଳୁଗୁଳି ବି ଅନୁଭୂତ ହେବ। ତଦନ୍ତରେ ଯାଇଥିବା ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାରିଲେ ଗ୍ରାମବାସୀ। ଏହି ଭିଡିଓଟି ହେଲା ଭାଇରାଲ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ତିଲେଇମାଳ ଗାଁକୁ ଯାଇଥିଲେ ଜଣେ ପୋଲିସ ଏଏସ୍ଆଇ, ଯାହାଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ତିଲେଇମାଲ ଗାଁରେ ସୁବାସ ପ୍ରଧାନ, ରତ୍ନାକର ପ୍ରଧାନଙ୍କର ମଧ୍ୟରେ ଗତକାଲି ଗଣ୍ଡଗୋଳ ହୋଇଥିଲା। ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ତଦନ୍ତ ପାଇଁ ଏଏସ୍ଆଇ ଗୌରହରି ମେହେର ଯାଇଥିଲେ ଗ୍ରାମରକ୍ଷୀ ରବୀନ୍ଦ୍ର ଚନ୍ଦ୍ର ବିଭାଗର ଉକ୍ତ ଗ୍ରାମକୁ। ଆଜି ପରିବାର ପକ୍ଷରୁ ଡାକି ତଦନ୍ତ କରୁଥିବା ବେଳେ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଗ୍ରାମବାସୀ ଏଏସ୍ଆଇ ମେହେରଙ୍କୁ ଆକ୍ରମଣ କରି ମାଡ଼ ମାରିଛନ୍ତି। ପୋଲିସ ଯାଇ ପହଞ୍ଚିଥିଲା ଏବଂ ଏଏସ୍ଆଇଙ୍କୁ ଉଦ୍ଧାର କରିଥିଲା। ଏନେଇ ସୁବଳୟା ଥାନାରେ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଗାଁର ନେପୁର ପ୍ରଧାନ, ମହାଦେବ ସାହୁ, ପ୍ରଫୁଲ୍ଲ ସାହୁ, ଦୁର୍ଗା ପ୍ରସାଦ ପ୍ରଧାନ, ରାଘବ ସାହୁ, ବାଦଲ ପ୍ରଧାନ, ବେଲାରସେନ ହାତୀ ଏବଂ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ।
ଆଜି ସକାଳୁ ଏ ଘଟଣା ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି କିଭଳି ଏଏସ୍ଆଇଙ୍କୁ ଗୋଡ଼ାଇ ଗୋଡ଼ାଇ ଲୋକମାନେ ମାରୁଛନ୍ତି। ଏଏସ୍ଆଇ ଗୌରହରି ମେହେର ଯିଏକି ଯାଇଥିଲେ ଦୁଇ ଯୋଉ ଗ୍ରାମରେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା ଏବଂ ତାର ସମାଧାନ କରିବାକୁ ଯାଇଥିଲେ, କାରଣ ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ସୁବଳା ଥାନାରେ ମାମଲା ରୁଜୁ ହେବା ପରେ ଏଏସ୍ଆଇ ଗୌରହରି ମେହେର ଯାଇଥିଲେ ଗାଁକୁ ସମାଧାନ କରିବା ପାଇଁ, ଆପୋଷ ସମାଧାନ ପାଇଁ। କିନ୍ତୁ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଗ୍ରାମବାସୀ ଏଏସ୍ଆଇଙ୍କୁ ମାଡ଼ ମାରି ଆପଣ ଦେଖୁଛନ୍ତି କିଭଳି କରିଛନ୍ତି। ଏବଂ ଏ ଖବରଟି, ଏ ଭିଡିଓଟି ଭାଇରାଲ ହେବା ପରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ମାରୁଛନ୍ତି ଏଏସ୍ଆଇଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯାଇ ପହଞ୍ଚିଥିଲା ଏବଂ ଏଏସ୍ଆଇକୁ ଉଦ୍ଧାର କରିଥିଲା ଏବଂ ତା ସହିତ ଗାଁର ଅନେକ ଲୋକଙ୍କ ନାଁରେ ପୋଲିସ ମାମଲା ରୁଜୁ କରିଛି, ତଦନ୍ତ ବି କରୁଛି। ବଡ଼ କଥା ହେଲା ସୁବାସ ପ୍ରଧାନ ଏବଂ ରତ୍ନାକର ପ୍ରଧାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ତାର ତଦନ୍ତ ପାଇଁ ଯାଇଥିଲେ ଏଏସ୍ଆଇ ଗୌରହରି ମେହେର। ସତ୍ୟବାନ ପୁରୋହିତ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟବାନ, ତଦନ୍ତ କରିବା ପାଇଁ ଯାଇଥିବା ବେଳେ ଏଏସ୍ଆଇଙ୍କୁ ମାଡ଼ ମରାଗଲା, ଏ ଘଟଣା ସାମ୍ନାକୁ ଆସିଛି, ବର୍ତ୍ତମାନ ସେଠାକାର ସ୍ଥିତି କଣ?
ଦେଖନ୍ତୁ ସ୍ୱାତି, ସୁବର୍ଣ୍ଣପୁର ଜିଲ୍ଲା ସୁବଳିଆ ଥାନା ଅନ୍ତର୍ଗତ ତିଲେଇମାଲ ଗାଁରେ ଜଣେ କର୍ତ୍ତବ୍ୟରତ ଏସ୍ଆଇ ଯାଇଥିଲେ ଗାଁକୁ। ଦୁଇଟି ପରିବାର ମଧ୍ୟରେ ଏଫଆଇଆର ହେଇଥିଲା ଦୁଇଟି ପରିବାର ପକ୍ଷରୁ ପୃଥକ ପୃଥକ ଭାବରେ। ତେବେ ସମାଧାନ କରିବାକୁ ଯାଇଥିଲେ ଏସ୍ଆଇ ମେହେର। ତେବେ ସେଇ ଗାଁରେ ଗ୍ରାମବାସୀ ମାନେ ଆକ୍ରମଣ କରିଥିଲେ। ଏଭଳି ଆକ୍ରମଣକୁ ଗୋଟେ ପୋଲିସ ବିଭାଗର ଜଣେ କାର୍ଯ୍ୟରତ ଏସ୍ଆଇକୁ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା ମଧ୍ୟ କରାଯାଉଛି। ଆଇନ ଅଛି, ବିଭିନ୍ନ ଆଇନର ବିଭିନ୍ନ ଦିଗ ଅଛି, ସମସ୍ୟାର ସମାଧାନ ଅଛି। ଆଇନକୁ ହାତକୁ ନେବାଟା ଠିକ ନୁହେଁ ବୋଲି ଅନେକ ସାଧାରଣ ଲୋକ ମଧ୍ୟ କହୁଛନ୍ତି। ତେବେ ଗୋଟିଏ କାର୍ଯ୍ୟରତ ପୋଲିସ ଅଧିକାରୀ ସମସ୍ୟାର ସମାଧାନ କରିବାକୁ ଯାଇ ଏଭଳି ପରିସ୍ଥିତି ହେଇଛି, ଯାହା ଗାଁରେ ମାମଲା ରୁଜୁ ହେଇଛି ପୋଲିସ ପକ୍ଷରୁ। ତେବେ ପୋଲିସ ତଦନ୍ତ କରୁଛି। ଗାଁରେ ବର୍ତ୍ତମାନ କେହି ଆଉ ନାହିଁ, ଯେହେତୁ ତଦନ୍ତ କରିବାକୁ ପୋଲିସ ଯାଇଛି, ଗାଁରେ ବର୍ତ୍ତମାନ କେହି ନାହିଁ। ଅନେକ ଲୋକଙ୍କ ନାଁରେ ଯେହେତୁ ମାମଲା ରୁଜୁ ହେଇଛି, ଗାଁ ଛାଡି ମଧ୍ୟ ଯିବାକୁ ବସିଲେଣି, ଯାହା ଆମକୁ ଖବର ମିଳିଛି ସ୍ୱାତି।
ତ ସତ୍ୟବାନ, ଏଭଳି ଲୋକମାନେ ଯେଉଁଭଳି ଭାବରେ ଏଏସ୍ଆଇଙ୍କୁ ମାଡ଼ ମାରୁଛନ୍ତି ଏବଂ ଏ ଘଟଣା ମଧ୍ୟ ଯେଉଁ କ୍ୟାମେରାରେ କଏଦ ହୋଇଛି ଆମେ ଦେଖୁଛେ, ଏଏସ୍ଆଇ ଏକୁଟିଆ ଯାଇଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ? ପୁରା ଘଟଣାକୁ ନେଇ କଣ ସେଠାରୁ ପୋଲିସ ତରଫରୁ କହିବା କଥା, ଏଏସ୍ଆଇଙ୍କର କଣ କହିବା କଥା ଏ ନେଇ?
ଦେଖନ୍ତୁ ସ୍ୱାତି, ଦୁଇଟି ପରିବାର ମଧ୍ୟରେ ଝଗଡା ହେଇଥିଲା ଏବଂ ଦୁଇଟି ପରିବାର ପକ୍ଷରୁ ପୃଥକ ପୃଥକ ଭାବରେ ସୁବଳିଆ ଥାନାରେ ମାମଲା ରୁଜୁ ହେଇଥିଲା। ସେଇ ମାମଲା ରୁଜୁକୁ ଆଧାର କରି ପୋଲିସ ଏସ୍ଆଇ ଗାଁକୁ ଯାଇଥିଲେ। ତେବେ ସେଇ ଗାଁକୁ ଯାଇଥିବା ସମୟରେ ତଦନ୍ତ କରୁଥିଲେ। ସେଇ ତଦନ୍ତ କରୁଥିବା ସମୟରେ ଉତ୍କ୍ଷିପ୍ତ ହେଇ ଗ୍ରାମବାସୀ ମାନେ ଆସି ପୋଲିସ ଏସ୍ଆଇ କୁ ମାଡ଼ ମାରିଥିଲେ, ଯାହା ଭିଜୁଆଲଟି ସ୍ପଷ୍ଟ ଭାବେ ଭାଇରାଲ ହେଉଛି। ଦେଖିପାରୁଥିବେ ଏଇ ଭିଜୁଆଲକୁ, ଭାଇରାଲ ହେବାରେ ଲାଗିଛି ଏଇ ଭିଜୁଆଲକୁ। ତେବେ ପୋଲିସ ଏସ୍ଆଇ ଓ ଗାଁ ଗ୍ରାମରକ୍ଷୀ ଦି ଜଣ ଥିଲେ ଏବଂ ପଚରା ଉଚରା ଚାଲିଥିଲା, ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଥିଲା ଘଟଣାର। ଯେହେତୁ ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ହେଇଥିଲା, ତେବେ ଏକ ପାଖିଆ ଭାବେ କୌଣସି ତଦନ୍ତ କରାଯାଉ ନଥିଲା, ଯାହା ଆମକୁ ସୂଚନା ମିଳିଛି। ଉଭୟ ପକ୍ଷର ମାମଲାକୁ ରୁଜୁ ଯେଉଁ କରାହେଇଛି ତାହା ଭିତ୍ତି କରି ପୋଲିସ ଏସ୍ଆଇ।
ସତ୍ୟବାନ, ଆମେ ବି ଦେଖୁଛେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ଲୋକ ସମସ୍ତେ ଏଏସ୍ଆଇଙ୍କୁ ମାଡ଼ ମାରୁଛନ୍ତି।
ହଁ ସ୍ୱାତି, ଦେଖିପାରୁଥିବେ ଏଇ ଭିଜୁଆଲଟି ସ୍ପଷ୍ଟ ଭାବେ ଭାଇରାଲ ହେବାରେ ଲାଗିଛି। ଗାଁର ଛୋଟ ଯୋଉଟା କି ଛୋଟ ଛୁଆ ମାନେ ଆଗାମୀ ଶିକ୍ଷା, ଯୋଉ ଶିକ୍ଷା ଦୀକ୍ଷା ନେବା କଥା, ଛୋଟ ଛୁଆ ମାନେ ତାମାନେ ପୋଲିସକୁ ଏଭଳି ବର୍ବରତା ଯୋଉ ପିଟା ଯାଉଛି, ଚପଲ ମଧ୍ୟ ଧରିଥିବାର ଦେଖାଯାଉଛି, ଯାହା ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଗାଁରେ ଦଉଡ଼ି, ହାତ ଦଉଡ଼ି ଯୋଉଟା କି ଧରିଛନ୍ତି ଗ୍ରାମବାସୀ ମଧ୍ୟ, ଦଉଡ଼ିକୁ କଣ ବାନ୍ଧିବା ପାଇଁ ମଧ୍ୟ ଯୋଜନା କରାଯାଉଥିଲା, ଯାହା ଆମକୁ ସୂଚନା ମିଳିଛି ପୋଲିସ ଏସ୍ଆଇ କୁ। ତେବେ ଛୋଟ ଛୁଆମାନଙ୍କୁ ନେଇ ଏଭଳି ଗାଁ ଦାଣ୍ଡରେ ଏଭଳି କରିବାଟା ଠିକ ନୁହେଁ। ଶିକ୍ଷା ଦୀକ୍ଷା ନେବାର କଥା ଛୋଟ ଛୁଆମାନେ, କିନ୍ତୁ ଏଭଳି ଶିଖିଲେ ଆଗାମୀ ଦିନରେ ସେମାନେ କଣ ହେବେ, ଯାହା ଚର୍ଚ୍ଚା ହଉଛି। ଏ ଭିଡିଓଟି ଯାହା ସ୍ପଷ୍ଟ ଭାବରେ ଭାଇରାଲ ହଉଛି।
ସତ୍ୟବାନ, ଯୋଉ ଲୋକମାନେ ଏଭଳି ଆକ୍ରମଣ କରିଛନ୍ତି ସେମାନଙ୍କୁ ପଚରାଯିବା ପରେ ସେମାନେ କଣ କହିଛନ୍ତି?
ସେମାନେ ପଚରାଯିବା ପରେ ଉଭୟ ପକ୍ଷରୁ ଯେହେତୁ ଥାନାରେ ମାମଲା ହେଇଛି, ଦୁଇଟି ପରିବାର ପକ୍ଷରୁ ଥାନାରେ ମାମଲା ହେଇଥିଲା କୌଣସି କାରଣରୁ ଗୋଟେ ବିବାଦକୁ ନେଇକି। ତେବେ ଗାଁବାସୀ ଯାହା କହୁଛନ୍ତି, ଗାଁବାସୀଙ୍କ ପକ୍ଷରୁ ଯାହା କୁହାଯାଉଥିଲା, ଆମେ ଫୋନରେ ମଧ୍ୟ ପଚାରୁଥିଲୁ। ଏଇ ଭିଡିଓଟି ଭାଇରାଲ ହେବା ପରେ ସେଇ ଗାଁରେ କିଛି ଲୋକଙ୍କୁ ପଚାରୁଥିଲୁ। ସେଇ ଗାଁର ଲୋକ ଏକପାଖିଆ ତଦନ୍ତ କରାଯାଉଛି ବୋଲି ସେମାନେ ଯାହା ଆମକୁ କହୁଥିଲେ, କିନ୍ତୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଅନେକ ତଥ୍ୟ ପଦାକୁ ଆସିବା ପରେ ଆହୁରି ଭିନ୍ନ ଭିନ୍ନ ମଧ୍ୟ ତଥ୍ୟ ଆସୁଛି। ତେବେ ସ୍ପଷ୍ଟ ଭାବରେ ଜଣା ପଡିନାହିଁ କଣ ପାଇଁ ଏଭଳି ଘଟଣା ଘଟିଲା। ତେବେ ଯାହା ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଉଛି, ଏକପାଖିଆ ତଦନ୍ତ କରାଯାଉଛି, ତାହା ଗ୍ରାମବାସୀ ପକ୍ଷରୁ କୁହାଯାଉଥିଲା।
ସେପଟେ ଏଏସ୍ଆଇଙ୍କ ତରଫରୁ କଣ କହିବା କଥା ଏନେଇ?
ଦେଖନ୍ତୁ ସ୍ୱାତି, ଏଭଳି ଏକ ଭିଡିଓ ଭାଇରାଲକୁ ନେଇ ଏଏସ୍ଆଇ କୁ ଯୋଗାଯୋଗ କରିବାରୁ ବର୍ତ୍ତମାନ ଏଏସ୍ଆଇଙ୍କର ଫୋନ ଲାଗୁନାହିଁ। ଆମେ ଏ ସମ୍ବନ୍ଧରେ ଏସଡିପିଓଙ୍କୁ ମଧ୍ୟ ଫୋନରେ ପଚାରୁଥିଲୁ, ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରି ନାହିଁ। ଏ ଭିଡିଓଟି ଭାଇରାଲ ଯେତେବେଳେ ହେଇଥିଲା, ଏସଡିପିଓଙ୍କୁ ଫୋନରେ ଯୋଗାଯୋଗ କରାଯାଇଥିଲା। ବର୍ତ୍ତମାନ ସେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଦେଇନାହିଁ, କୌଣସି ଆମକୁ ପ୍ରତିକ୍ରିୟା ମିଳିନାହିଁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ସ୍ୱାତି।
ସେ ଗାଁ ଲୋକଙ୍କର ଯୋଉ ଏକପାଖିଆ ତଦନ୍ତ କଥା ସେମାନେ କହୁଛନ୍ତି, ତାକୁ ନେଇ ଏଏସ୍ଆଇ କଣ କହିଛନ୍ତି?
ଦେଖନ୍ତୁ ସ୍ୱାତି, ଏଏସ୍ଆଇ ବର୍ତ୍ତମାନ ଫୋନରେ କୌଣସି ଯୋଗାଯୋଗ ହେଇପାରି ନାହିଁ। କଣ ଘଟଣା କିଭଳି ଘଟିଲା?
ଯେ ଗ୍ରାମରକ୍ଷୀ ଯାଇଥିଲେ ସତ୍ୟବାନ, ତାଙ୍କଠାରୁ କିଛି ସୂଚନା ମିଳିଛି କି?
ହଁ, ଗ୍ରାମବାସୀ ପକ୍ଷରୁ ସୂଚନା ମିଳିଛି, କୌଣସି ଏକପାଖିଆ ତଦନ୍ତ କରାଯାଇ ନାହିଁ। ଆଉ ପୁଙ୍ଖାନୁପୁଙ୍ଖ ଯେହେତୁ ଦୁଇଟି ପରିବାରର ମାମଲା, ଦୁଇଟି ପରିବାର ପକ୍ଷରୁ ମାମଲା ଦାୟର କରାଯାଇଥିଲା, ତେବେ ଘଟଣାର କଣ ହେଇଛି, କଣ ପାଇଁ ଏପରି ଗୋଲମାଲ ଘଟିଛି, ଦୁଇ ପରିବାର ମଧ୍ୟରେ କଣ ପାଇଁ ଏମିତି ଥାନାରେ ମାମଲା ଦାୟର କରାଯାଇଥିଲା, ସେ ସମ୍ବନ୍ଧରେ ଏଏସ୍ଆଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଯାଇଥିଲେ ସମସ୍ୟାର ସମାଧାନ କରିବା ପାଇଁ।
ବଡ କଥା ହେଉଛି ସତ୍ୟବାନ, ତଦନ୍ତ କରିବାକୁ ଯାଇଥିଲେ ଏଏସ୍ଆଇ, କିନ୍ତୁ ତାଙ୍କୁ ଯେଭଳି ଭାବରେ ଗାଁ ଲୋକ ମାଡ଼ ମାରୁଛନ୍ତି ତାହା ଅତି ନିନ୍ଦନୀୟ ଏବଂ ଆଇନକୁ ହାତକୁ ନେଉଛନ୍ତି ସେ ପୁଣି ଆଇନର ଅଧିକାରୀମାନଙ୍କୁ। ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ ଆଗକୁ କଣ ରୂପରେଖ ନେଉଛି ତାକୁ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ନେବା। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆଜିଠୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଫାଇଟ୍, ଟାଇଟଲ ପାଇଁ ଓଭାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗିଲ୍, ପୂଜାରା, କୋହଲିଙ୍କ ଉପରେ ନଜର। କଙ୍ଗାରୁ ଟିମ୍ ପାଇଁ ବରଦାନ ହୋଇପାରେ ବୋଲିଂ ଲାଇନ୍।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.